ଆଜି ଭଙ୍ଗାଯିବ ଶ୍ରୀମନ୍ଦିର ଉତ୍ତର ପାର୍ଶ୍ୱରେ ଥିବା ଲଙ୍ଗୁଳି ମଠ। ତା ଉପରେ ପଡ଼ିବ ଏମ୍ଆର୍ ମଠର ପାଳି। 75 ମିଟର ଯାଏ ବୁଲିବ ବୁଲଡୋଜର। ଉଚ୍ଛେଦ ହେବ ମଠ, ଦୋକାନ ଓ ଘର। ପୁଣି ବିବାଦରେ ହାସ୍ୟ ଅଭିନେତା ପପୁ ପମ୍ପମ୍। ଭିକାରୁଣୀରୁ କଣ୍ଠଶିଳ୍ପୀ ପାଲଟିଥିବା ରାନୁ ମଣ୍ଡଳଙ୍କୁ କାର୍ଟୁନ କରି ଅଡୁଆରେ ପପୁ। ଭିଡିଓ ଭାଇରାଲ ପରେ ସୋସିଆଲ ମିଡିଆରେ ତୀବ୍ର ସମାଲୋଚନା। ଜଳପଥରେ ଆସି ଭାରତରେ ଆତଙ୍କବାଦୀ ଆକ୍ରମଣ କରିବାକୁ ଯୋଜନା କରୁଛି ଜୈଶ ଏ ମହମ୍ମଦ। ଗୁଇନ୍ଦା ସୂଚନା ପରେ ନୌସେନା ମୁଖ୍ୟ କହିଲେ, ଜବାବ ଦେବାକୁ ପ୍ରସ୍ତୁତ ନୌବାହିନୀ। ତଟ ଉପରେ ରଖାଯାଇଛି କଡ଼ା ନଜର। ସରକାରଙ୍କୁ ଟଙ୍କା ଦେବ ରିଜର୍ଭ ବ୍ୟାଙ୍କ। 1,76,000 କୋଟି ଟଙ୍କାର ବଳକା ଅର୍ଥ ଦେବାକୁ ଆରବିଆଇ କେନ୍ଦ୍ରୀୟ ବୋର୍ଡ ମିଟିଂରେ ନିଷ୍ପତ୍ତି। ବିମଲ ଜଲାନ କମିଟି କଲା ସୁପାରିଶ। ନିରଞ୍ଜନ ପଟ୍ଟନାୟକ ରହିବେ ପିସିସି ସଭାପତି। ଇସ୍ତଫାକୁ ଅଗ୍ରାହ୍ୟ କଲା ଏଆଇସିସି। ପୂର୍ବଭଳି କାର୍ଯ୍ୟ କରିବେ ପିସିସି ସଭାପତି ଓ କାର୍ଯ୍ୟକାରୀ ସଭାପତି। ଭାଙ୍ଗିଲା ନିର୍ବାଚନ ବେଳେ ଗଠିତ ପିସିସିର ସମସ୍ତ କମିଟି। ପୁଣି ବଢ଼ିଲା ସୁନା ଦର। 39,000 ଟପିଲା 10 ଗ୍ରାମ ସୁନାର ମୂଲ୍ୟ। 6 ବର୍ଷରେ ସର୍ବାଧିକ। ଆମେରିକା ଚୀନ ଟ୍ରେଡ୍ ୱାର, ସେୟାର ବଜାରରେ ଅବନତି ଯୋଗୁଁ ସୁନା ଆଡ଼କୁ ମୁହାଁଉଛନ୍ତି ନିବେଶକ। ଏବଂ ରାଜଧାନୀ ଭୁବନେଶ୍ୱରରେ ଲାଗୁ ହେଲା ଲେନ୍ ଡ୍ରାଇଭିଂ। ନନ୍ଦନକାନନ ବିମାନବନ୍ଦର ଛକ ପର୍ଯ୍ୟନ୍ତ ଲେନ୍ ଡ୍ରାଇଭିଂ ବାଧ୍ୟତାମୂଳକ। ରବୀନ୍ଦ୍ର ମଣ୍ଡପରୁ ଏୟାରପୋର୍ଟ ଯାଏ ହେଲା ନୋ ଓଭରଟେକିଂ ଜୋନ୍। ଖିଲାପ କଲେ କଡ଼ା କାର୍ଯ୍ୟାନୁଷ୍ଠାନ।